Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣ ଘରେ ନିୟମିତ ରୂପେ ଅର୍ଜନ କରୁଛନ୍ତି ପଇସା, କିନ୍ତୁ ମାସ ଶେଷରେ ଟଙ୍କା ରହିନଥାଏ। ଏହି ଭିଡ଼ିଓ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଜାଣିବାକୁ ଯାଉଛୁ ସେହି ପାଞ୍ଚଟି ଭୁଲ ବ୍ୟୟ ଅଭ୍ୟାସ ବିଷୟରେ, ଯାହା ଆପଣଙ୍କ ସେଭିଙ୍ଗକୁ ଧ୍ୱଂସ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଅଭ୍ୟାସ ଠାରୁ ମୁକ୍ତି ପାଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଭୁଲ ନମ୍ବର 1, ବଜେଟ୍ ନଥିବା, no proper budget planning. No proper budget planning. ଅଧିକାଂଶ ଲୋକ ବଜେଟ୍ ବନାଉନାହାନ୍ତି। ମାସ ଆରମ୍ଭରେ ତାଙ୍କ ପାଖରେ ଟଙ୍କା ଥାଏ, କିନ୍ତୁ କେଉଁଠି କେତେ ଖର୍ଚ୍ଚ ହେଉଛି ତା ଅନୁମାନ ନଥାଏ। ଉଦାହରଣ, ଜଣେ ବ୍ୟକ୍ତି ତାଙ୍କ ରୋଜଗାରରୁ 40% ଖାଦ୍ୟ, 30% ଫ୍ୟାମିଲି ଖର୍ଚ୍ଚ, ବାକି ଅନ୍ୟ କିଛି ଉପରେ ଦେଉଛନ୍ତି, କିନ୍ତୁ ଅସମ୍ବେଦନଶୀଳ ଭାବରେ। ତାର ସଲ୍ୟୁସନ୍ କ'ଣ? ତାର ସମାଧାନ କ'ଣ? ମାସିକ ଇନକମ୍ ଅନୁଯାୟୀ ବଜେଟ୍ ବନାନ୍ତୁ। 50-30-20 ନିୟମ ଅନୁକରଣ କରନ୍ତୁ। 50% ନିଡ଼୍ସରେ ଖର୍ଚ୍ଚ କରନ୍ତୁ, 30% ୱାଣ୍ଟସରେ ଆଉ 20% ସେଭିଂ କରନ୍ତୁ। ଭୁଲ ନମ୍ବର 2, ଅଚିନ୍ତିତ ଖର୍ଚ୍ଚ। ଡିସକାଉଣ୍ଟ ଆସିଛି, flash sale, buy one get one, ଏହି ବିକ୍ରୟ କ୍ଷେତ୍ରରେ ଆପଣ ନିଜେ ରୋକିପାରୁନାହାନ୍ତି। ଫଳସ୍ୱରୂପ ଆମେ ଆବଶ୍ୟକ ନଥିବା ଜିନିଷ ନେଇ କିଣିଥାଉ। ତାର ସଲ୍ୟୁସନ୍ କ'ଣ? ସମାଧାନ, ବର୍ତ୍ତମାନ ବଜାରକୁ ଯିବା ପୂର୍ବରୁ ଲିଷ୍ଟ ତିଆରି କରନ୍ତୁ। ମନରେ ପ୍ରଶ୍ନ କରନ୍ତୁ, ଏହି ଜିନିଷଟି ସତରେ ଆବଶ୍ୟକ କି? ଭୁଲ ନମ୍ବର 3, ଏମର୍ଜେନ୍ସି ଫଣ୍ଡ ନଥିବା। ଆପଣ ପାଖେ ଅପରିହାର୍ଯ୍ୟ ଘଟଣା, ହସ୍ପିଟାଲ, ଗାଡ଼ି ମରାମତି, ଜରୁରୀ ଯାତ୍ରା, ଏପରି ସମୟରେ ଆପଣଙ୍କ ପାଖରେ ଟଙ୍କା ନଥିଲେ ଆପଣ ଲୋନ୍ ନେଉଛନ୍ତି, ତାହା ଆଉ ଟଙ୍କା ଖର୍ଚ୍ଚ କରାଏ। ତାର ସଲ୍ୟୁସନ୍, ଏକ ଏମର୍ଜେନ୍ସି ଫଣ୍ଡ ତିଆରି କରନ୍ତୁ, ଯେଉଁ ଫଣ୍ଡ କମ୍ ସେ କମ୍ ଆପଣଙ୍କର 3ରୁ 6 ମାସର ଆବଶ୍ୟକ ଖର୍ଚ୍ଚ ସଂଗ୍ରହ କରନ୍ତୁ। ଭୁଲ ନମ୍ବର 4, କ୍ରେଡ଼ିଟ୍ କାର୍ଡ଼ର ଅତିରିକ୍ତ ବ୍ୟବହାର। ଏବେ ବ୍ୟକ୍ତି ଏକ ନୁହେଁ, 2ରୁ 3ଟି କ୍ରେଡ଼ିଟ୍ କାର୍ଡ଼ ରଖନ୍ତି। ଅବାରେ ଅପେକ୍ଷା କରନ୍ତି, ନିଜେ ଇନକମ୍ରୁ ଅଧିକ ଖର୍ଚ୍ଚ। ଫଳସ୍ୱରୂପ interest, late fees, overdraft charges ସବୁ ଦେବାକୁ ପଡ଼ିଥାଏ। ତାର ସଲ୍ୟୁସନ୍ କ'ଣ? ତାର ସମାଧାନ ହେଉଛି, କ୍ରେଡ଼ିଟ୍ କାର୍ଡ଼ କେବଳ ଆବଶ୍ୟକତା ପାଇଁ ବ୍ୟବହାର କରନ୍ତୁ। ସମୟରେ ପୁରା ଟଙ୍କା ଦେଇଦେବା ଅଭ୍ୟାସ କରନ୍ତୁ। ଭୁଲ ନମ୍ବର 5, ଅସ୍ଥାୟୀ ଆୟ ଉପରେ ଅଧିକ ନିର୍ଭର କରିବା। କେବେ କେବେ ଫ୍ରିଲାନ୍ସିଂ, ବୋନସ୍, ଲଟେରୀ ଅଥବା ଅନ୍ୟ ଏକ୍ସଟ୍ରା ଇନକମ୍ ଆସିଥାଏ। ଲୋକମାନେ ତାହାକୁ ପ୍ରଥମ ଆୟ ଭାବେ ବ୍ୟବହାର କରି ଖର୍ଚ୍ଚ ଆରମ୍ଭ କରନ୍ତି। ତ ଏହାର ସଲ୍ୟୁସନ୍ କ'ଣ? ସମାଧାନ ହେଉଛି, ଏକ୍ସଟ୍ରା ଇନକମ୍ର 80% ସେଭିଂ କରନ୍ତୁ। ଏହାକୁ ଅନ୍ୟ କୌଣସି ମୁଖ୍ୟ ଖର୍ଚ୍ଚ ପାଇଁ ଧରନ୍ତୁ ନାହିଁ। ଏହି ପାଞ୍ଚଟି ଭୁଲ ଯଦି ଆପଣ ନିଜ ଜୀବନରୁ ବାହାର କରିଦେବେ, ଏହି ପାଞ୍ଚଟି ଭୁଲ ଯଦି ଆପଣ ନିଜ ଜୀବନରୁ ବାହାର କରିଦେବେ, ତେବେ ଆପଣ ଗରିବୀ ଠାରୁ ନୁହେଁ, ସଫଳତା ଦିଗରେ ଆଗେଇ ଯିବେ। ପ୍ରତି ମାସ ଏକ ନିର୍ଦ୍ଦିଷ୍ଟ ସେଭିଂ ଟାର୍ଗେଟ୍ ରଖନ୍ତୁ, ଯେପରି 1000ରୁ 2000। ଅର୍ଥନୀତି ଓ ସେଭିଂ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ମୁଁ ଏହି ଅଭ୍ୟାସ ବଦଳେଇବି ଲେଖିକି କମେଣ୍ଟ କରନ୍ତୁ। ଆପଣଙ୍କ ଆର୍ଥିକ ଭବିଷ୍ୟତ ଉଜ୍ଜଳ ହେଉ, ଏହି ଆଶା ସହିତ ଧନ୍ୟବାଦ। ସ୍ମାର୍ଟ ପଇସା ଓଡ଼ିଆ ଚ୍ୟାନେଲର ଏଭଳି ଅନ୍ୟ ଭିଡ଼ିଓ ପାଇଁ ପୁଣି ମିଶିବା। ଧନ୍ୟବାଦ।